ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ମନସୁନ୍ ସିଜନ୍ ଚାଲିଛି, ତ ସନ୍ଧ୍ୟା ହେଲେ ମାନେ ଆମକୁ କିଛି ଗରମା ଗରମ ଛଣା ଜିନିଷ ଖାଇବାକୁ ବହୁତ ପସନ୍ଦ ଲାଗିଥାଏ। ଆଉ ଆଳୁ ଚପ୍ ତ ଆପଣ ସମସ୍ତେ ଘରେ ବନେଇଥିବେ, ଏହାର ରେସିପି ମଧ୍ୟ ସମସ୍ତଙ୍କୁ ଜଣା। କିନ୍ତୁ ଆଜି ବିନା ପିଆଜ ରସୁଣରେ ତିଆରି ଆଳୁ ଚପ୍ର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହା ବନେଇବା ଅତି ସହଜ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଳୁ ଚପ୍ ପାଇଁକି ଏଠି ମୁଁ ଆଳୁକୁ ସିଝେଇକି ରଖିଛି, ତା ସହିତ ଗୋଟା ବାଦାମ ନେଇଛି ଆଉ ବୁଟକୁ ମଧ୍ୟ ସିଝେଇକି ରଖିଛି। ଏଠି ମୁଁ ଆମ୍ବକଷି ଅଦା ଆଉ କଞ୍ଚା ଲଙ୍କାକୁ ରଖିଛି, ଦୁଇଟା ଗୁଜୁରାତିକୁ ଛେଚିକି ରଖିଛି। ଏବେ ଚାଲନ୍ତୁ ଆମ୍ବକଷି ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଛେଚିଦେବା। ଏଠି ମୁଁ ଛେଚି ଦେଇଛି। ଏବେ ଆଳୁ ଚପ୍ ପାଇଁକି ବ୍ୟାଟର ରେଡ଼ି କରିଦେବା। ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ 5ରୁ 6 ଚାମଚ ବେସନ ନେଇଯାଉଛି। ଏବେ ଏଥିରେ ମୁଁ 1/4ରୁ ଅଧିକା ଲୁଣ ଟିକେ ଆଡ଼୍ କରିନେଉଛି, ହଳଦୀ ଆଡ଼୍ କରିଦେଉଛି, ଯାହାଦ୍ୱାରା କି କଲର୍ ଆସିବ। ଏବେ ଏଥିରେ ମୁଁ ଆଉ କିଛି ବି ମିଶାଉନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟରଟି ରେଡ଼ି କରିଦେବା। ଡାଇରେକ୍ଟ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଗୋଳେଇବେ, ନହେଲେ ବ୍ୟାଟରଟି ପାଣିଆ ହେଇଯିବ। ଏଠି ଦେଖନ୍ତୁ, ବ୍ୟାଟରଟିକୁ ମୁଁ ଏଇଭଳି ଭାବରେ ଗୋଳେଇଛି। ଏବେ ୟାକୁ ମୁଁ ହାତରେ ଆଉଥରେ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି ଆମର ଦରକାର। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ସେଥିପାଇଁକି ଗୋଟେ କଢ଼େଇକୁ ମୁଁ ଗରମ କରିନେଇଛି ଆଉ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ଆମେ ବାଦାମ ଆଉ ବୁଟକୁ ପକାଇଦେବା। ଏବେ ବାଦାମ ଆଉ ସିଝା ବୁଟକୁ ଆମେ ଟିକେ ହାଲକା ଭାବରେ ଭାଜିଦେବା। ତାପରେ ମୁଁ ବାଦାମ ଆଉ ବୁଟକୁ ଟିକେ ସାଇଡ଼୍ କରିଦେଉଛି। ଆଉ ଏବେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟିକୁ ଆମେ ଟିକେ ଭାଜିଦେବା। ଜିରାଟି ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ପକାଇ ଦେଉଛି, ଯାହାଦ୍ୱାରା କି ବାସ୍ନା ତ ଭଲ ଉଠିବ, କିନ୍ତୁ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି, ତା ସହିତ 1/4 ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ହାଫ୍ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। କାହିଁକିନା ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣ ତିଆରି କରୁଛୁ, ତ ଟିକେ ରାଗ ଲାଗିଲେ ହିଁ ଆଳୁ ଚପ୍ଟେ ଭଲ ଆସିଥାଏ। ଆଉ ଯେଉଁମାନଙ୍କୁ କମ୍ ରାଗ ପସନ୍ଦ, ସେମାନେ ତାଙ୍କର ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଟିକେ ଭଲ ଭାବରେ କଷିଦେବା। ଏବେ ଏଥିରେ ମୁଁ ସିଝା ଆଳୁକୁ ପକାଇ ଦେଉଛି। ଏବେ ଏହାକୁ ମୁଁ ଡାଇରେକ୍ଟ କଢ଼େଇରେ ହିଁ ମିଶାଇ ଦେଉଛି। ଆଳୁକୁ ବେଶୀ ନ ଚକଟିକି ତାକୁ ଟିକେ ଦର ଛେଚା ଭଳି ରଖିଲେ ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଳୁ ଗୁଡ଼ିକୁ ମସଲା ସହିତ କଷି ଦେଉଛି। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ଯାହାଦ୍ୱାରା କି ଆଳୁ ଚପ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଠି ଆମ ଆଳୁ ଚପ୍ ପାଇଁ ମସଲା ମଧ୍ୟ ରେଡ଼ି ହେଇଗଲା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ତାକୁ ସେପ୍ ଅନୁସାରେ ଗଢ଼ିଦେବା। ଏବେ କଢ଼େଇରେ ମୁଁ ତେଲ ଗରମ କରି ନେଉଛି ଆଉ ସେଥିରେ ମୁଁ ଆଳୁ ଗୁଡ଼ିକୁ ବେସନରେ ବୁଡ଼େଇକି ଛାଣି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ, ବେଶୀ ହାଇ କି ବେଶୀ ଲୋରେ ମଧ୍ୟ ରଖିବେନି।
ଗୋଟାଏ ସାଇଡ଼୍ ହେବା ଯାଇକି ଆପଣ ତେଲରେ ପକାଇଥିବେ, ତାପରେ ଧୀରେ ଧୀରେ ଏପଟ ସେପଟ କରିକି ଛାଣିଦେବେ। ଏଠି ଦେଖନ୍ତୁ, ଆଳୁ ଚପ୍ଟି ଆମର ଏପଟ ସେପଟ ଭାବରେ ମଧ୍ୟ ଛାଣି ହେଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ବିନା ପିଆଜ ରସୁଣରେ ତିଆରି ଆଳୁ ଚପ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏହା ଖାଇବାକୁ ତ ବହୁତ ଭଲ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛି।